ଠିଆ ହେଇଥାନ୍ତୁ ସେଠି, ରୁହନ୍ତୁ। ଅଜା, ଅଜା, ସେଠି ରୁହନ୍ତୁ।
ହନୁମାନ ବଜାର ଦେଇକି ସେପଟକୁ ପଳେଇଲେ। ମୁଁ କହିଲି ଏତେ ଫୋନ କଲେଣି, ପଦିଆ ତ ଏମିତି ଫୋନ କେବେ ଇଏ କରିବେନି।
ମୁଁ ଶୋଇପଡ଼ିଥିଲି ପୁରା। ମୋବାଇଲ ମୋର ଚାଲୁନି, କିଛି ନାହିଁ।
ମୋ ବାପା ଭାବୁଛନ୍ତି ମତେ କହିଦେଇଛନ୍ତି ମିଛରେ, ମୁଁ ଗୋଟେ କହୁଛନ୍ତି କିଏ ଫୋନ ଉଠଉନି, ଇଏ ସିଏ ବୋଧେ ଆଉ।
ନାଇଁ ମ।
ସେ ଭାରି ଅବିଶ୍ୱାସୀ ଲୋକ।
ହଁ, ମୋ ବାପାଙ୍କ ଲାଗି ମୁଁ ବେଶୀ ଚିନ୍ତା ମୁଁ।
ନାଇଁ, ତାଙ୍କର ଗୋଡ଼।
ତମେ 25 ବର୍ଷ ତଳକୁ ସବୁ ବିଜନେସ୍ ଦେଖିବେ। 25 ବର୍ଷ କଣ ପାନ ଥିଲା ନା?
ନା, ଗୋଟେ ଷ୍ଟେସନାରୀ ମାନେ ସବୁ।
ସମସ୍ତେ ମୁଁ 110 ବର୍ଷ ପୂର୍ବରୁ ଏକ୍ସରେ କରିଦେବି। ହେଲା, ଏଇଟା ଟୁଟା କଥା ଟିକେ।
ଆଉ ଟିକେ ସେପଟକୁ ଘୁଞ୍ଚିଲା।
ଫାଙ୍କ ଫାଙ୍କ ଫାଙ୍କ, ଏଇଟା ଫାଙ୍କ ନା, ଏଇଟା ଝୁଲି ପଡ଼ିଲା। ହଁ। ନମସ୍କାର। ହଉ, ଦେଖାଯିବ ଟିକେ ବୁଲେଇ ଚେଷ୍ଟା କର।
ଆଜି ଜଣା ପଡ଼ିଯିବ ଗୋଡ଼ରେ କ'ଣ ହେଇଛି, ନାଇଁ? ଆଉ କାଟୁଛି? ଆଉ ଅଜା ଏଠି ଦେଖାଉଛନ୍ତି। ବହୁତ ସ୍ମେଲ୍ ହେଲା, ସେଥିପାଇଁ ମୁଁ ଆସିଲି ଏଠି ବାହାରକୁ। ଏତେ ଭିଡ଼ ଦେଖନ୍ତୁ, କେତେ ଭିଡ଼ ଖାଲି। ଅଜା ଏଠି ବସିକି ଦେଖୁଛନ୍ତି। ଡକ୍ଟରଙ୍କୁ ସବୁ କହିଲେ ତ? ଡକ୍ଟରଙ୍କୁ ସବୁ କଥା କହିଛନ୍ତି ତ?
ହଁ।
କ'ଣ କହିଲେ ସେ?
କହିଲେ ଏଇ ଔଷଧ ଖାଇତେ ଭଲ ହେଇଯିବ।
ଓହୋ।
ରାତିରେ ଦେଖ, ଦିନରେ ଦେଖି ଦେଖି ଗଲ, ରାତିରେ ଦେଖି ଦେଖି।
ଦେଖୁନାହାନ୍ତି କେତେ ଲାଇଟ୍ ହେଇଛି, ଲାଇଟ୍ ପଡ଼ିନି, ଶୁଭୁନି।
ଏଟା ଗଭର୍ଣ୍ଣମେଣ୍ଟରୁ କିଛି ଆସିଲାନି? ନାଇଁ, ଏଇ ଗୋଟିକା ଆଇଲା, ଏଇଟା।
ଥାଉ, ଯାହା ହେଲା କିଣିବା ଦେଖିବା ପାଇଁ ଏଇଟା ସେଇ ଔଷଧ।
ସେଇ ଗୋଟାକ ଗଭର୍ଣ୍ଣମେଣ୍ଟରୁ ଆସିଲା ମାଗେଣା।
ହଁ।
ଏଗୁଡ଼ା ସବୁ କିଣା ହବ।
ହଉ।
ଏଗୁଡ଼ା କିଣା। ହେଲା, ଏଇଟା ଟିକେ ଘଷିବ ଏଠି।
ହଉ।
ବୀଣା ପାଣି ସଙ୍ଗୀତ ବାଦିନୀ ବୀଣା ପାଣି।
ଦିନଟା ଯେମିତିରେ ଯେମିତି ତ କଟିଗଲା, କିନ୍ତୁ 4ଟା ବେଳୁ ଆମେ ଗଲୁ ଭାରି ମେଡ଼ିକାଲ। ମେଡ଼ିକାଲରେ ଅଜାଙ୍କୁ ଟିକେ ଦେଖେଇଲୁ, ତାଙ୍କ ଗୋଡ଼ଟା ବହୁତ ପେନ୍ ହେଉଥିଲା। ତାପରେ ଆସିକିନା ଆଉ ପୁଅକୁ ପାଠ ପଢ଼େଇଲା ପରେ ଆଉ ରେଷ୍ଟ ନାହିଁ, ସେଥିପାଇଁ ଆଉ କିଛି କହି ଦେଖେଇ ପାରିଲିନି ଭିଡ଼ିଓରେ କ'ଣ କ'ଣ ହେଲା। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ନୂଆ ନୂଆ ନୋଟିଫିକେସନ୍ ଆସିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହୁଛି, ଧନ୍ୟବାଦ।